ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ସକାଳେ ଏଇଟା ଗାଧୁଆ ପାଧୁଆ ସାରିଥିଲିଣି, ମାନେ ସର୍ଫରେ ମୁଁ ଏଇଟା ବତୁରେଇ ଦେଇଥିଲି କପଡ଼ା। ବତୁରେଇ ଦେଇକି ତାପରେ ମୁଁ ଗାଧୋଇ ପଡ଼ିଲି। ମାନେ ଲେଟ୍ ହେଇଯାଉଥିଲା ନା ଟିଫିନ୍ ଫିଫିନ୍ ସବୁ ବନେଇବା ପାଇଁ, ଏ ଦୁଇ ଜଣ ଯିବେ ସେଥିଲାଗି। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି କରିଦେଉଛି। ମାନେ ଗାଧୋଇ ସାରିଥିଲିଣି ତ ଟିକେ ଭଲ ଲାଗିବନି। ନ ଗାଧୋଇବା ପୂର୍ବରୁ ଯାହା କିଛି ବି ଧୁଆ ପୋଛା ଝଡ଼ା ଝୁଡ଼ି ଥିଲେ କରିଦେବା ପାଇଁ ଇଚ୍ଛା ଲାଗିବ। କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଥିଲାଣି ଟାଇମ୍, ସେଥିଲାଗି ଆଗ ଗାଧୋଇ ପଡ଼ିଲି ଆଉ ଏସବୁ କରୁଛି। ବାହାରେ ଖରା ହେଉଛି, ବେଳେବେଳେ ଖରା ହେଉଛି, ବେଳେବେଳେ ଛାଇ ହେଇଯାଉଛି। ତ ଦେଖନ୍ତୁ, କପଡ଼ା ଫପଡ଼ା ସବୁ ଧୁଆ ଧୁଇ ସରିଯାଉଛି, ମାନେ ଚାଲିଛି। ଅଧା ଧୋଇ ସାରିଲିଣି, ଅଧା ଏଇଟା କରୁଛି ମୁଁ। ଟିକେ ମେଘ ଘୋଡ଼େଇ ଦେଉଛି, ତାପରେ ଟିକେ ଖରା ଦେଖାଉଛି। ଧୋଇଦେଲେ କପଡ଼ାଟା ଶୁଖିଲେ ଯାଇକରି ଫ୍ରେଶ୍ ଲାଗିବ, ନହେଲେ ମୁଡ଼୍ଟା ପୁରା ଅଫ୍ ଲାଗିବ। ଆଉ ଘରେ ଯେତେ ଶୁଖେଇଲେ କପଡ଼ାଟା ଭଲ ଲାଗିବନି, ବାହାରେ ହାବା ପବନ ବାଜିକି ଖରା ଫରାରେ ଶୁଖିଗଲେ ଭଲ ଲାଗିବ। ତ ଦେଖନ୍ତୁ, ଧୁଆ ପୋଛା ସରିଗଲା, ତାପରେ ଆଣୁଛି ଶୁଖେଇବା ପାଇଁ ଯିବି ଏବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆଜି ଗୁରୁବାର, ଆଉ କପଡ଼ା ତ ଧୋଇ ସାରିଲିଣି, କପଡ଼ାଟା ଶୁଖେଇବାକୁ ଯାଉଛି। ବାହାରେ ଖୋଲୁଥିଲି କବାଟଟା, କିନ୍ତୁ ଇଏ ଟିକେ ମେଘୁଆ ମେଘୁଆ କରୁଛି, ଟିକେ ପରେ ଶୁଖେଇବି ବୋଲିକି ଭାବୁଛି। କେତେବେଳେ ମେଘୁଆ କରୁଛି, ବର୍ଷା ବି ଟିକେ ଝିପିରି, ମାନେ ଧୂଆଁ ଧୂଆଁ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। କପଡ଼ାଟା ନେଇକି ଆସିଲେ ଖରା ହେଇଯାଉଛି, କପଡ଼ାଟା ନେଇକିରି ଟଙ୍ଗେଇ ଦେଲେ ବର୍ଷା ହେଇଯାଉଛି, ସେମିତି ହେଇଯାଉଛି। ତ କପଡ଼ାଟା ଶୁଖେଇ ସାରିବି, ସାରିଲା ପରେ ଯାଇକି ଦେଖନ୍ତୁ ମୋ ରୋଷେଇ ରୁମ୍ କେମିତି ହେଇଛି। ଡାଲି ବସେଇଛି ଫ୍ରେଣ୍ଡ, ଏଠି ଡାଲି ବସେଇ ଦେଇଛି। ଆଉ ମାନେ କୁକର୍ଟା ମୋର ଖରାପ ହେଇଯାଇଛି, ସେଥିଲାଗି ମୁଁ ରାଇସ୍ କୁକର୍ରେ ଡାଲି ବସେଇ ଦେଇଛି, ସାମ୍ବାର ବନେଇବି। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଦୁଇ ଚାରିଟା ଚକୁଳି, ଦୁଇଟା ଚକୁଳି ବନେଇକି ଖାଇଦେବି, ଖାଇନି ଏପର୍ଯ୍ୟନ୍ତ ଟିଫିନ୍। ଆଉ ଏସବୁ ମଜା ଧୁଆ କରିଦେବି, କାହିଁକି ନା ଏମାନେ ସବୁ ଖାଇକି ଗଲେ। ରାତିରେ ତ ମଜା ଧୁଆ କରିଦେଇଥିଲି, ବାସି ବାସନ ରଖିନଥିଲି। ତ ଏମାନେ ସବୁ ଖାଇକି ଗଲେ, ଆଉ ମୁଁ ଖାଇବି, ମୁଁ ଖାଇନି ଏଯାଏଁ, ବନେଇକି ଖାଇବି। ଆଉ ଦେଖନ୍ତୁ କ୍ୟାପ୍ସିକମ୍ଟା କାଢ଼ିକି ରଖିଛି ଫ୍ରିଜ୍ରୁ, ଏଟା ଭାଜିବି। ତାପରେ ଦେଖିବା ଆଉ କିଛି ବନେଇବା କି ନ ବନେଇବା, ସେଟା ପର କଥା। ଠିକ୍ ଅଛି, ମୁଁ ସେ ଧୋଇ ଧୋଇକି ରଖିଦେଇଛି, କପଡ଼ାଟା ଶୁଖେଇଦେବି। ଆଉ ଗୋଟେ ଭିଡ଼ିଓ ଅଛି, କାଲି ସନ୍ଧ୍ୟାରେ ମୁଁ ଅଣ୍ଡା ତରକାରୀ କରିଥିଲି, ଆଉ ସେ ମାନେ ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକିରି ଭାବିଥିଲି। ତ ସେ ଭିଡ଼ିଓଟା ଆପଣମାନେ ଦେଖିନେବେ। ଏ ଭିଡ଼ିଓ ସାଙ୍ଗେ ସେଟା ଜଏଣ୍ଟ କରିକି ମୁଁ ଛାଡ଼ିଦେବି। କାଲିଟା ସେଇଟା, ଆଜିଟା ନୁହେଁ। ଆଜି ତ ଗୁରୁବାର, ଆଉ ଆଇଁଷ କିଏ ଖାଉଛି? କାଲି ରାତିରେ ମୁଁ ବନେଇଥିଲି, ସେଥିଲାଗି ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକି ଭାବୁଥିଲି। ତ ଠିକ୍ ଅଛି, ମୁଁ ରହିଲି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଚ୍ୟାନେଲଟା ତ ନୂଆ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ବାଏ।